ରାଉରକେଲା କଲେଜରେ ସ୍ବେଛାକୃତ ରକ୍ତଦାନ ଶିବିର। ନରେନ୍ଦ୍ର ମୋଦି ସେବା ସଂକଳ୍ପ ଆନୁକୂଲ୍ୟରେ ରାଉରକେଲା ସେକ୍ଟର 4 ସ୍ଥିତ କଲେଜର ଜାତୀୟ ସେବା ଯୋଜନା ସଂଯୁକ୍ତ ଶାଖା ପକ୍ଷରୁ ଆୟୋଜିତ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ମାର୍ଗଦର୍ଶନରେ ଆୟୋଜିତ ହୋଇଯାଇଛି। ଏହି ଶିବିରଟି ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି, ଯେଉଁଥିରେ ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶତାଧିକ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଜାତୀୟ ସେବା ଯୋଜନା ସଂଯୁକ୍ତ ଶାଖାର ପ୍ରୋଗ୍ରାମ ଅଫିସର କରୁଣାକର ପାଟଶାଣୀ ଏବଂ ସହଯୋଗୀ ପ୍ରୋଗ୍ରାମ ଅଫିସର ରଶ୍ମି ପ୍ରଭା ମଥାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ସହରର ଅନେକ ଯୁବକ ରକ୍ତଦାନ କରିବା ସହ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ପ୍ରତ୍ୟକ୍ଷ ସହଯୋଗୀ ଭାବେ ବରିଷ୍ଠ ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ଭାରତୀ ବରୁଆ, ବନ୍ଦନା ସୋରେଙ୍ଗ, ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ, ଅନୁପ ଏକା, ତରଣୀ ନାୟକ, ଯୁବ ରେଡକ୍ରସ ସଂଯୋଜକ ମନୋଜ କୁମାର ଦଳେଇ, ରଞ୍ଜିତ ପ୍ରଧାନ, ବୈଜୟନ୍ତୀ ବାରିକ, ଅନୁପମା ଲୁଗୁନ, ଅନାମିକା କୋଲ୍ଲୁ, ମୌସୁମୀ ଦାସ, ଜିତେନ୍ଦ୍ର ଡାକୁଆଙ୍କ ସମେତ ଅଜୟ ଗୌଡ଼, ଅରୁଣ ମହାନ୍ତି, ବିଶାଲ ରାମ, ସୌମ୍ୟରଞ୍ଜନ ମହାନ୍ତି, ପ୍ରଯୁକ୍ତା ଭବାନୀ ନାୟକ, ଅନୁଶ୍ରୀ ରାଉତ, ରେଖା କୁମାରୀ ପ୍ରସାଦ, ଜଗନ ମହାନ୍ତି, ଲିପ୍ସା ବଳିୟାର ସିଂ, ସୁଶ୍ରୀ ରେଖା ବେହେରା, ଅପର୍ଣ୍ଣା ପାହାରୀ, ଶ୍ରିୟା ବାଗ, ଅଭିଷେକ ପରିଡ଼ା, ଦେବାଶିଷ ହୋତା, ଦେବସ୍ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ବେହେରା, ମନମୋହନ ଦାସ, ଲୋପାମୁଦ୍ରା ପତି, ଜ୍ୟୋତ୍ସ୍ନା ଏକା, ଅନିମା ମୁଣ୍ଡାରୀ, ହିମାଂଶୁ ନାୟକ, ଗିରିଜା ଶଙ୍କର ସ୍ୱାଇଁ, ତୃପ୍ତିଲତା ଶତପଥୀ, ସନ୍ଧ୍ୟାରାଣୀ ସାହୁ, ମାମା ମହାନ୍ତି, ସୋନୁ ଶର୍ମା, ନୀଳାମ୍ବ ନାୟକ, ନିକିତା ତିୱାରୀ ପ୍ରମୁଖ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।